କରନ୍ତୁ, ଆବାସ ଯୋଜନା ସ୍କିମ୍ ଘର ପାଇଁ ଆସିଲା ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟରେ ଏଭଳି ଲୋକଙ୍କ ସହାୟତା ପ୍ରଦାନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ କ୍ଷମତା ନୁହନ୍ତି, ଏଭଳି ଲୋକମାନଙ୍କ ପାଇଁ ଆବାସ ଯୋଜନା ମଧ୍ୟରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀମାନେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କର ପକ୍କା ଘର ଯୋଗାଇ ଦେବା ପାଇଁ। ଛପରର ଘରେ ରହିଥିବା ଗରିବ ଜନସାଧାରଣ ପକ୍କା ଘରଟିଏ ତିଆରି କରିବାକୁ ଏଭଳି କିଛି ସମସ୍ୟା ହେବ ନା, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣମାନେ ବି ଯେ ଯୋଗ୍ୟ ପ୍ରାର୍ଥୀ ଭାବେ ଆବେଦନ କରିଥିଲେ, ଜାରି ହୋଇଥିଲା ନୂଆ ଲିଷ୍ଟରେ ଆପଣଙ୍କର ନାଁ ଚେକ୍ କରିପାରିବେ। ଏହି ଯୋଜନାରେ ଲାଭ ଯୋଗାଇ ଦେବାକୁ ଏହି ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ଥିବା ପରିବାର ଆଉ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ସେହିଭଳି ପରିବାର ମୁଖ୍ୟସ୍ଥ ନାମର ପକ୍କା ଘର ରହିଥିଲେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରିଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏକ ଯୋଜନାରେ ସାମିଲ ହେବାକୁ ଅତ୍ୟଧିକ ବୟସ ସୀମାର କିଛି ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନା ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସାରିଲାଣି। ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଥିଲେ ବ୍ୟକ୍ତି ବିଶେଷ କେନ୍ଦ୍ର ସରକାରଙ୍କର ଆବାସିକ ପୋର୍ଟାଲ ଭିଜିଟ୍ କରିପାରିବେ। ଏହାଠାରୁ ଆବେଦନ ଆବାସ ଯୋଜନା ଘର ପାଇଁ ଆବେଦନ କରିପାରିବେ। ଏହାର ଆବଶ୍ୟକ କରୁଥିବେ ସମସ୍ତଙ୍କର ଦସ୍ତାବିଜ ଫଟୋ କପି ଅପଡେଟ୍ କରନ୍ତୁ। ଆବେଦନ ପାଇଁ ରହିଥିବା ସମୟସୀମା ଉପରେ ଧ୍ୟାନ ଦିଅନ୍ତୁ ଓ ଆବେଦନ ସବମିଟ୍ କରନ୍ତୁ। ଏହି ପୋର୍ଟାଲରେ ଆପଣଙ୍କର ଆବେଦନ ଗ୍ରହଣ ମେପାଯାଇଥିବା ଆପଣଙ୍କର ପୁଷ୍ଟି ମେସେଜ ମିଳିବ। ଦେଶରେ ଚାଳ ଖପର ଘର ଥିବା ବ୍ୟକ୍ତିବିଶେଷ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଗତ 2015 ଜୁନ୍ 25 ତାରିଖରେ ଏହି ଯୋଜନା ଘୋଷଣା କରିଥିଲା। ଏହି ଯୋଜନାରେ ସାମିଲ ହେବାକୁ ଥିବା ଏହି ପ୍ରକ୍ରିୟା ରହିଛି। ଏହି ଯୋଜନାରେ ସାମିଲ ହେଲେ ସରକାର କିଛି ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା କିସ୍ତି ଆକାରରେ ମିଳୁଥାଏ, ଯାହାଦ୍ୱାରା ଆପଣଙ୍କର ସ୍ୱପ୍ନର ଘର ତିଆରି କରିପାରିବେ। ବ୍ୟୁରୋ ରିପୋର୍ଟ, ଦୁମୋଡ଼ିଆ ଟିଭି।